ବର୍ତ୍ତମାନର ବଡ଼ ଖବର, ଆଜିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିଭଳି ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ସେଭଳି ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଲଘୁଚାପ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଥିବାରୁ ରାଜ୍ୟର 12 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ବିଶେଷ କରି ଶୁକ୍ରବାର ରାତିରୁ ହିଁ ବର୍ଷା ବଢ଼ିଯିବ, ରବିବାର ଯାଏଁ ନିର୍ଘାତ ଛେଚିବ ବର୍ଷା। ସେପଟେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ ହେଉଛି କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଲଘୁଚାପ ଦକ୍ଷିଣ ଓଡ଼ିଶା ଉପକୂଳ ପାଖେ ପାଖେ ସମୁଦ୍ରରେ ଗତି କରିବ, ତାପରେ ଉତ୍ତର ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଶୁକ୍ରବାର ରାତିରୁ ବର୍ଷା ବଢ଼ିବ। ସେହିପରି ରବିବାର ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ଗଞ୍ଜାମ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 11 ତାରିଖରୁ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ସେହିଭଳି ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଓ ଜଗତସିଂହପୁର ଜିଲ୍ଲାରେ 11ରୁ 12 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ। ବିଶେଷ କରି କଟକ ଓ ଭୁବନେଶ୍ୱରରେ 10 ଓ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି କୃଷି ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳଙ୍କ ଆକଳନ ହେଉଛି କି ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ସେହିଭଳି ଏହାର ପ୍ରଭାବରେ 11 ତାରିଖ ସକାଳ ବେଳା ଦକ୍ଷିଣ ଉପକୂଳ ଓଡ଼ିଶା ଗୋପାଳପୁର ଠାରୁ ପାରାଦ୍ୱୀପ କିମ୍ବା ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବେଶ କରିବ। ଏହାର ପ୍ରଭାବରେ 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ 15ରୁ 20 ମିମି ବର୍ଷା ହେବ। ସେହିପରି ଶୁକ୍ରବାର ରାତିରୁ ବର୍ଷା ବଢ଼ିବ। ସେହିଭଳି 10 ତାରିଖରେ ଉପକୂଳ ଓଡ଼ିଶାରେ ମଧ୍ୟମ ବର୍ଷା ହେବାକୁ ଥିବା ବେଳେ ଗଞ୍ଜାମ, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 11 ତାରିଖରେ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟତଃ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅନ୍ୟ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟମ ବର୍ଷା ହେବ। ସେହିଭଳି ବାକି ଅଞ୍ଚଳରେ ଅପରାହ୍ନ ସୁଦ୍ଧା ବର୍ଷା ବଢ଼ିପାରେ। ସେହିପରି 11 ତାରିଖ ସନ୍ଧ୍ୟା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ସ୍ଥାନେ ସ୍ଥାନେ ଭାରୀ ବର୍ଷା ହୋଇପାରେ। ସେହିପରି 12 ତାରିଖରେ ଉତ୍ତର ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ସେହିଭଳି ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ରାଜ୍ୟରେ ଲଘୁଚାପ ପ୍ରଭାବରେ ଶୁକ୍ରବାର ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧାରା ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ରାଜ୍ୟରେ ରବିବାର ଦିନ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, ନୂଆପଡ଼ା, ମୟୂରଭଞ୍ଜ, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 11 ତାରିଖ ସୋମବାର ଦିନ ଅଧିକାଂଶ ସ୍ଥାନରେ ବର୍ଷା ହେବ। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳତାର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି କାହିଁକି ବିଳମ୍ବ ହେଲା, ଜାଣନ୍ତୁ କେବେ ଆସିବ ଆକାଉଣ୍ଟକୁ ଟଙ୍କା। ସେପଟେ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାଦଶ କିସ୍ତି ପାଇଁ କୋଟି କୋଟି କୃଷକ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଏଥର ଏହି କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ସେହିପରି ଗତ ବର୍ଷ 2021ରେ ନବମ କିସ୍ତି ଅଗଷ୍ଟ ମାସରେ ଆସିଥିଲା। ପୂର୍ବରୁ 2020ରେ ଟଙ୍କା କେବଳ ଅଗଷ୍ଟ 10 ତାରିଖରେ ମିଳିଥିଲା, କିନ୍ତୁ ଏଥର ବିଳମ୍ବ ସମ୍ପର୍କରେ ସରକାରଙ୍କ ତରଫରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ସେହିଭଳି ଏଭଳି ସ୍ଥିତିରେ ବନ୍ୟା ଓ ମରୁଡ଼ି ପୀଡ଼ିତ କୃଷକମାନେ ଏହି କିସ୍ତି ପାଇଁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ବାସ୍ତବରେ ସରକାର ଜାଣିବାକୁ ପାଇଲେ ଯେ କିଛି ଲୋକ ଏହି ଯୋଜନାର ସୁଯୋଗ ଉଠାଉଛନ୍ତି। ସେହିପରି ଏଭଳି ପରିସ୍ଥିତିରେ ଠକେଇକୁ ରୋକିବା ପାଇଁ ସରକାର eKYC କରିବା ଆବଶ୍ୟକ କରିଥିଲେ। ବିଶେଷ କରି eKYC ପରିଚାଳନା ପାଇଁ ଶେଷ ତାରିଖ ଅଗଷ୍ଟ 31 ତାରିଖରେ ସ୍ଥିର କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆବେଦନକାରୀ ଓ ହିତାଧିକାରୀଙ୍କର ଦଲିଲ ଯାଞ୍ଚ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସେହିପରି ଏହି ପ୍ରତିକ୍ରିୟା ସମାପ୍ତ ହେବା ମାତ୍ରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ସେହିପରି ଦେଶର କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ସେହିପରି ଏହି ଯୋଜନା ଅଧୀନରେ ସାରା ଦେଶରୁ 12 କୋଟିରୁ ଅଧିକ କୃଷକ ପଞ୍ଜୀକୃତ ହୋଇଛନ୍ତି। ଦ୍ୱାଦଶ କିସ୍ତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଏହି ପ୍ରତିକ୍ରିୟା ଜାରି ରଖିଛନ୍ତି। ସେଭଳି କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବା ପୂର୍ବରୁ ରାଜ୍ୟ ଅନୁମୋଦନ ଆବଶ୍ୟକ।
ସେହିପରି ଦ୍ୱାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, ସେଭଳି କେତେକଙ୍କ ଅନୁମୋଦନ ବିଚାରାଧୀନ ଅଛି। ସେହିପରି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା କୃଷକମାନେ ପିଏମ୍ କିଷାନର ଦ୍ୱିତୀୟ କିସ୍ତି ପାଇଁ ଟଙ୍କା ପାଇବାର ସମ୍ଭାବନା ରହିଛି। ବିଶେଷ କରି କୃଷକମାନଙ୍କର ସ୍ଥାନାନ୍ତର ପାଇଁ ଅନୁରୋଧ କେତେକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ସେହିଭଳି ଏହାର ଅର୍ଥ ହେଉଛି କି ରାଜ୍ୟ ପକ୍ଷରୁ ଟଙ୍କା ସ୍ଥାନାନ୍ତରଣ ପାଇଁ ଏକ ଅନୁରୋଧ ପଠିଆ ସାରିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଅନଲାଇନରେ ହେବ ଟିକେଟ, ମିଳିବ ସ୍ୱତନ୍ତ୍ର ସୁବିଧା। ସେହିପରି ତାମିଲନାଡୁ କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି Integrated Temple Management System web portal. ସେହିଭଳି ଅନଲାଇନ ଜରିଆରେ ଶ୍ରଦ୍ଧାଳୁମାନଙ୍କୁ ମିଳିବ ଦେବାଳୟ ଦର୍ଶନ କରିବାର ସୁବିଧା। ସେହିପରି ପ୍ରଥମେ 4-5ଟି ମନ୍ଦିରକୁ ପାଇଲଟ ପ୍ରୋଜେକ୍ଟ ଭାବେ ପୋର୍ଟାଲରେ ସ୍ଥାନ ଦେବାକୁ ଦେବୋତ୍ତର କମିଶନକୁ ଚିଠି ଲେଖିଛନ୍ତି ଆଇନ ବିଭାଗ। ସେହିପରି ରାଜ୍ୟରେ ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଅନଲାଇନରେ ହୋଇପାରିବ ଟିକେଟ। ଏଥିପାଇଁ ଏକ ସ୍ୱତନ୍ତ୍ର portal Integrated Temple Management System ଆଣିବେ ସରକାର। ସେହିଭଳି ଦର୍ଶନ, ପୂଜା, ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଦେଶ ଦେଶର ଭକ୍ତ ଟିକେଟ କରିପାରିବେ। ସେହିପରି ଏହି ପୋର୍ଟାଲରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷା ରହିବ। ସେହିଭଳି ଦେବୋତ୍ତର କମିଶନ, ଭାଷା ସାହିତ୍ୟ ସଂସ୍କୃତ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଆଇନ ବିଭାଗକୁ ନେଇ ଦୁଇଥର ବୈଠକ ବସିଥିଲା। ସେହିଭଳି ସେପଟେ ତାମିଲନାଡୁ ଏବଂ କର୍ଣ୍ଣାଟକରେ ଏହି ବ୍ୟବସ୍ଥା ପ୍ରଚଳିତ ଥିବାବେଳେ ଏବେ ସାରା ଓଡ଼ିଶାରେ ଏହା ଲାଗୁ ହେବାକୁ ଯାଉଛି। ସେହିଭଳି ସେପଟେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି ଯେ ଅନେକ ଲୋକ ଦୂର ଦୂରାନ୍ତରୁ ଆସି ଦର୍ଶନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏହି ପୋର୍ଟାଲ ମଧ୍ୟରେ ଟିକେଟ ବୁକିଂ ହେଲେ ଶ୍ରଦ୍ଧାଳୁମାନେ ସୁବିଧାରେ ଦର୍ଶନ କରିପାରିବେ। ସେହିଭଳି ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗକୁ ଆଘାତ ନ ହେବା ଭଳି ୱେବ୍ ପୋର୍ଟାଲ ପ୍ରସ୍ତୁତ ହେବ। ସେହିଭଳି ଏହି ପୋର୍ଟାଲ ମଧ୍ୟରେ ବିଭିନ୍ନ ମନ୍ଦିରରେ ହେଉଥିବା କାର୍ଯ୍ୟକ୍ରମ, କେଉଁ ସମୟରେ ମନ୍ଦିର ଖୋଲୁଛି, କେଉଁ ସମୟରେ ମନ୍ଦିର ବନ୍ଦ ହେଉଛି ଏବଂ କେଉଁ ସମୟରେ ମନ୍ଦିର ରୀତିନୀତି କାର୍ଯ୍ୟକ୍ରମ ସମ୍ପର୍କରେ ତଥ୍ୟ ମିଳିପାରିବ। ସେହିଭଳି ଏଥିସହ ଯେଉଁ ମନ୍ଦିରକୁ ଚାହିଁବେ ଦାନ କରିପାରିବେ। ସେହିଭଳି ମନ୍ଦିରଗୁଡ଼ିକର ଜମା ଖାତା ସରକାରୀ ବ୍ୟାଙ୍କରେ ରହିବ, କିନ୍ତୁ ଅନଲାଇନ ପାଇଁ ପେମେଣ୍ଟ ଗେଟୱେ HDFC ବ୍ୟାଙ୍କରେ ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ରାଜ୍ୟର 150ଟି ମନ୍ଦିର ଏହି ପୋର୍ଟାଲରେ ସ୍ଥାନ ପାଇବ ବୋଲି ଚିହ୍ନଟ ହୋଇଛି। ସେହିଭଳି ସେପଟେ ମନ୍ଦିର ସେବାୟତମାନେ କହିଛନ୍ତି ଯେ ଯାହା ନିଷ୍ପତ୍ତି ନେବେ ସରକାର ସେବାୟତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ସେହିଭଳି ପ୍ରଥମେ କେଉଁ ପର୍ଯ୍ୟାୟରେ କେଉଁ ମନ୍ଦିର ସ୍ଥାନ ପାଇବ ତାର ତାଲିକା ପ୍ରସ୍ତୁତ କରିବେ ଦେବୋତ୍ତର କମିଶନ। ସେହିପରି ଏହି ତାଲିକା ପ୍ରସ୍ତୁତ କରିବା ପାଇଁ ଆଇନ ବିଭାଗ ଦେବୋତ୍ତର କମିଶନଙ୍କୁ ଚିଠି ଲେଖିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପଟେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କାହିଁକିନା ଆଜିଠୁ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ। ସେହିପରି ଭଙ୍ଗା ଚାଉଳ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହିପରି ଭାରତ ଆଜିଠୁ ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ସେହିଭଳି ସେପଟେ ବୈଦେଶିକ ବାଣିଜ୍ୟର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଷଡ଼ଙ୍ଗୀ ଦେଇଥିବା ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ସେହିଭଳି ବିଜ୍ଞପ୍ତିରେ କୁହାଯାଇଛି ଯେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ନିଷେଧାଦେଶ ଆଜି 9 ସେପ୍ଟେମ୍ବର 2022 ଠାରୁ ଲାଗୁ ହୋଇଛି। ସେହିଭଳି ଦେଶର ଅନେକ ଅଞ୍ଚଳରେ କମ୍ ବର୍ଷା ହେତୁ ଚଳିତ ବର୍ଷ ଚାଉଳ ଉତ୍ପାଦନ ପ୍ରଭାବିତ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ସେହିଭଳି ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତରେ ଖାଦ୍ୟ ନିରାପତ୍ତାକୁ ରକ୍ଷା କରିବା ପାଇଁ ଗହମ ଏବଂ ଚିନି ପରେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସେହିଭଳି ସେପଟେ କୃଷି ମନ୍ତ୍ରାଳୟ ଅନୁଯାୟୀ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉତ୍ପାଦନ ଭାରତରେ ଚାଉଳ ଅଧୀନରେ ଥିବା ମୋଟ କ୍ଷେତ୍ରରେ ଚଳିତ ସିଜନରେ ଏପର୍ଯ୍ୟନ୍ତ 12% ହ୍ରାସ ପାଇଛି। ସେହିଭଳି ଖାଦ୍ୟ ଯୋଗାଣର ସୁରକ୍ଷା ପାଇଁ ଭାରତ ଚିନି ରପ୍ତାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ଅନନ୍ତ ବ୍ରତ। ଜାଣନ୍ତୁ ମହାଭାରତରେ ଏହି ବ୍ରତ ପାଳନ କରିବା ପାଇଁ କାହିଁକି ପାଣ୍ଡବମାନଙ୍କୁ କହିଥିଲେ ଶ୍ରୀକୃଷ୍ଣ। ସେହିଭଳି ଆଜି ଦିନରେ ଅନନ୍ତ ବ୍ରତ ପାଳନ କରାଯାଉଛି। ସେହିଭଳି ଏହି ଦିନରେ ଭଗବାନ ହରିଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେହିଭଳି ପୂଜା ପରେ ଅନନ୍ତ ବ୍ରତ ଧାରଣ କରାଯାଏ। ସେହିଭଳି ଏହା ଏକ ବ୍ୟକ୍ତିଗତ ପୂଜା ଅଟେ। ସେହିଭଳି ଏହାର କୌଣସି ସାମାଜିକ କିମ୍ବା ଧାର୍ମିକ ଉତ୍ସବ ନଥାଏ। ସେହିଭଳି ଅଗ୍ନି ପୁରାଣରେ ଏହାର ବର୍ଣ୍ଣନା କରାଯାଇଛି। ସେହିପରି ମହାଭାରତ ସମୟରେ ଏହି ବ୍ରତର ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। କାହିଁକି ନା ଯେତେବେଳେ ପାଣ୍ଡବମାନେ ଜୁଆରେ ନିଜର ସର୍ବସ୍ୱ ହରାଇ ବଣରେ ବୁଲୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାକୁ ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବା ପାଇଁ କହିଥିଲେ। ସେହିଭଳି ଶ୍ରୀକୃଷ୍ଣ କହିଥିଲେ ଯେ ହେ ଯୁଧିଷ୍ଠିର, ତୁମେ ବିଧିପୂର୍ବକ ଅନନ୍ତ ବ୍ରତର ପାଳନ କର, ଏହାଦ୍ୱାରା ତୁମର ସାରା ସଙ୍କଟ ଦୂର ହୋଇଯିବ। ସେହିଭଳି ତୁମେ ହରାଇଥିବା ରାଜ୍ୟ ମଧ୍ୟ ପୁଣି ଥରେ ପ୍ରାପ୍ତି ହେବ। ସେହିଭଳି ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଯୁଧିଷ୍ଠିର ଅନନ୍ତ ଭଗବାନଙ୍କର ବ୍ରତ ପାଳନ କରିଥିଲେ, ଯାହାର ପ୍ରଭାବରେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟ କରିଥିଲେ ଏବଂ ଚିରକାଳ ରାଜ୍ୟ ଶାସନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ପୁଣି ବୃଦ୍ଧି ପାଇଲା ପନିପରିବା ଦର, ସେଭଳି ଚିନ୍ତାରେ ପଡ଼ିଲାଣି ଖାଉଟି। ସେହିଭଳି ଦିନକୁ ଦିନ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଉଥିଲା ବେଳେ ପୁଣି ଥରେ ବୃଦ୍ଧି ପାଇଯାଇଛି ପନିପରିବା ଦର। ସେହିପରି ଖରାପ ପାଣିପାଗ ଯୋଗୁଁ ବଜାରରେ ନିତ୍ୟାନ୍ତ ଆବଶ୍ୟକ ପଡୁଥିବା ପନିପରିବା ଗୁଡ଼ିକର ଦର ଆକାଶ ଛୁଆଁ ବଢ଼ାଇ ଦେଇଛନ୍ତି ବ୍ୟବସାୟୀ। ସେଭଳି ଏହାକୁ ନେଇ ଚିନ୍ତାରେ ଏବେ ଖାଉଟି। ସେହିଭଳି ବଜାରରେ ଲେମ୍ବୁ ଦର ମଧ୍ୟ ବଢ଼ିଛି। ସେଭଳି ଟମାଟୋ ଦର କିଲୋଗ୍ରାମ ପିଛା 40ରୁ 60 ଟଙ୍କାରେ ପହଞ୍ଚିଗଲାଣି। ସେହିପରି ବର୍ତ୍ତମାନ ବିବାହ ସିଜନ ଚାଲିଥିବାରୁ ତେଲର ମୂଲ୍ୟ ହ୍ରାସ ପାଇଥିବା ବେଳେ ମଇଦା, ଚାଉଳ ଏବଂ ଡାଲିର ମୂଲ୍ୟ 5ରୁ 10 ଟଙ୍କା ବଢ଼ିଯାଇଛି।
ସେହିପରି ମଣ୍ଡିରେ ପନିପରିବା ବିକ୍ରେତାମାନେ କହୁଛନ୍ତି ଯେ କମ୍ ବର୍ଷା ଯୋଗୁଁ ଅନୁକୂଳ ପାଗ ନଥିବାରୁ ବଜାରରେ ଟମାଟୋ ସମେତ ପନିପରିବା ଆସିବା ହ୍ରାସ ପାଉଛି, କାହିଁକି ନା ଯେଉଁ କାରଣରୁ ହୋଲସେଲ ହାରରେ ବୃଦ୍ଧି ଖୁଚୁରା ମୂଲ୍ୟରେ ବୃଦ୍ଧି ଘଟାଇଛି। ସେହିପରି ସୂଚନାଯୋଗ୍ୟ ଯେ ଗତ କିଛି ଦିନ ପୂର୍ବରୁ ଆଳୁ 20 ଟଙ୍କା ଥିବା ବେଳେ ଏବେ 25 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ପିଆଜ 20 ଟଙ୍କାରୁ 25 ଟଙ୍କା ଏବଂ ଟମାଟୋ 20 ଟଙ୍କାରୁ ଯାଇ 40ରୁ 60 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି କଞ୍ଚା ଲଙ୍କା 30 ଟଙ୍କାରୁ 40ରୁ 60 ଟଙ୍କାରେ ପହଞ୍ଚିଛି। ସେଭଳି ଭେଣ୍ଡି 15 ଟଙ୍କାରୁ 20 ଟଙ୍କାରୁ 25 ଟଙ୍କାରେ ପହଞ୍ଚି ଯାଇଛି।